ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏହି ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ମୁଁ ସୁଧୀର କୁମାର ପତି। ବହୁତ ଖୁସିର ଖବର, ଜଣେ ଓଡ଼ିଶାର ଡ୍ରାମା ଆର୍ଟିଷ୍ଟ, ଯାହାଙ୍କର ପୃଷ୍ଠଭୂମି ଅନେକ ଡ୍ରାମାରେ ବହୁତ ଭଲ କରିଛନ୍ତି, ତାଙ୍କରି ସହିତ ଯୋଗାଯୋଗ ହେଇଥିଲା ମୋର ମାର୍ଚ୍ଚ ମାସରେ। ସେ ମଧ୍ୟ ଅତୀତ ସିଜନରେ ଆସି ଆମ ପାର୍ଟିରେ 15 ଦିନ ବୁଲିଛନ୍ତି, ରହିଛନ୍ତି। ତେଣୁ ଜଣେ ନୂଆ ପ୍ରତିଭାଙ୍କୁ ସୁଯୋଗ ଦଉଛୁ। ରାଜକନିକାର ପିଲା, ଯୁବ ପ୍ରତିଭା, ତାଙ୍କର ଅନେକ ଉତ୍ସାହ ଅଛି ଯାତ୍ରା ପାର୍ଟିରେ ରହିବାକୁ। ସେଇ ଉତ୍ସାହ ନେଇ ସେ ଆଜି ଆସିଛନ୍ତି ଏବଂ ରହିବାର ସ୍ୱୀକୃତି ମଧ୍ୟ ଆଗରୁ ପାଇଛନ୍ତି, ଆଜି ମଧ୍ୟ ପାଉଛନ୍ତି। ତାଙ୍କର ଡ୍ରାମାର ଯେଉଁ ଦକ୍ଷତା ଅଛି, ତାକୁ ମୋତେ ସେ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲେ। ମୁଁ ଦେଖିଥିଲି, ଜାଣିଥିଲି, ତାହା ବହୁତ ଗ୍ରହଣୀୟ ହେଇଥିଲା।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଥରେ ମୋ ପରିଚୟ ଦେଇଦେଉଛି। ମୋ ନାଁ ହେଉଛି ସୁଜିତ୍ କୁମାର ବେହୁରା। ଘରଟା ହେଉଛି କେନ୍ଦ୍ରାପଡ଼ା ରାଜକନିକା ଦେଉଳସାହି ଗାଁ। ଯାତ୍ରା ମଞ୍ଚ ମୋ ପାଇଁ ନୂଆ, କିନ୍ତୁ ମୁଁ କଳା ସହିତ ପାଖାପାଖି ମୋର ଯେତେବେଳେ 8 ବର୍ଷ ବୟସ ହେଇଥିଲା, ମୁଁ ସେବେଠୁ ଜଡ଼ିତ ଅଛି ଏବଂ ଗାଁ ଦାଣ୍ଡରେ ମଞ୍ଚ ବନ୍ଧା ଯାଇକି ଯେଉଁଭଳି ଭାବରେ ନାଟକ କରାଯାଏ, ସେଠୁ ଆରମ୍ଭ କରି ଶେଷରେ ଯେତେବେଳେ ମୁଁ ଡ୍ରାମା ଛାଡ଼ିଲି, ସେତେବେଳେ ଆମର ଓଳାଭରର ଗୋଟେ କାଳୀ ପଡ଼ିଆ ଅଛି, ଯେଉଁଠିକି ମା କାଳୀଙ୍କର ଅନେକ ଆଶୀର୍ବାଦ ସେ ପଡ଼ିଆ ଉପରେ ଅଛି, ଲୋକମାନଙ୍କ ଉପରେ ମଧ୍ୟ ଅଛି। ସେଇ ଜାଗାରେ ମୁଁ 2 ବର୍ଷ ନାଟକ କଲି ମୁଖ୍ୟ ଖଳନାୟକ ଭାବରେ ଏବଂ ମୋତେ ମଧ୍ୟ ବହୁତ ସନ୍ତୁଷ୍ଟ ଦେଲା, ସନ୍ତୁଷ୍ଟି ଲାଭ କଲି ସେ ନାଟକ କଲା ପରେ, ଅଭିନୟ କଲା ପରେ। ଏବଂ ତାପରେ ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା। ମୁଁ ଚେଷ୍ଟା କଲି, ନନା ବସିଛନ୍ତି, ନନାଙ୍କ ସାଙ୍ଗରେ ଯୋଗାଯୋଗ କଲି ଯେ ମୁଁ ଯାତ୍ରା ପାର୍ଟିକି ଯିବା ପାଇଁ ଚାହୁଁଛି। ୟା ପୂର୍ବରୁ ମଧ୍ୟ ଅନେକ ପାର୍ଟି ସହିତ ଯୋଗାଯୋଗ କରିଥିଲି, କିନ୍ତୁ କିଛି ରେସ୍ପଣ୍ଡ ଆସିନଥିଲା। କିନ୍ତୁ ନନାଙ୍କର ରେସ୍ପଣ୍ଡ ଆସିଲା ଏବଂ ଏଭଳି ରେସ୍ପଣ୍ଡ ଆସିଲା, ଯେଉଁଟା ସବୁଠୁ ବଡ଼ ଖୁସିର କଥା ଯେ ସେ ମୋତେ ପାର୍ଟିରେ ବିନା ଏଗ୍ରିମେଣ୍ଟ, କୌଣସି ମାନେ ଭରସା, ମୁଁ ବିଶ୍ୱାସଯୋଗ୍ୟ ପିଲା କି ନାହିଁ ତା ନ ଜାଣି ମୋତେ ଗୋଟେ ମାସ ସୁଯୋଗ ଦେଲେ ପୂର୍ବ ସିଜନ୍ ଯେଉଁ 24-25 ମସିହାରେ, ଏବଂ ଛୋଟ ଛୋଟ ପାର୍ଟ ମଧ୍ୟ ମୁଁ କରିଛି ନାଟକରେ। ତାପରେ ଏ ବର୍ଷ ପାଇଁ ନିଷ୍ପତ୍ତି ନେଇଛନ୍ତି ଅଭିନୟ କରିବା ପାଇଁ ସୁଯୋଗ ଦେବା ପାଇଁ। ମୁଁ ତାଙ୍କ ପାଖରେ ଚିର ଋଣୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଥିପାଇଁ ମୁଁ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ବେଶୀ ଆଗ୍ରହ ପ୍ରକାଶ କଲି ରହିବା ପାଇଁ। ଅନେକ ପାର୍ଟି ମୁଁ ଦେଖିଛି, ବୁଲିଛି ଏବଂ ତାଙ୍କର ଯେଉଁ ଆର୍ଟିଷ୍ଟ ମାନେ ଥାଆନ୍ତି, ସେମାନଙ୍କର ତାଙ୍କ ମାଲିକଙ୍କୁ ବାବୁ ବୋଲି ଡାକନ୍ତି। କିନ୍ତୁ ସବୁଠୁ ବେଶୀ ଖୁସି ଲାଗିଥିଲା ମୋତେ ଯେ ଏଠି ଆର୍ଟିଷ୍ଟ ମାନେ ମାଲିକଙ୍କୁ ନନା ବୋଲି ଡାକନ୍ତି, ଯେଉଁଥିରେ ଗୋଟେ ଆନ୍ତରିକତା ଥାଏ, ଭଲ ପାଇବା ଥାଏ। ସେଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ପାଇଯାଇଛି ଏବଂ ତାଙ୍କଠୁ ମଧ୍ୟ ଆଶୀର୍ବାଦ ପାଇଯାଇଛି। ମୁଁ ଯେତିକି ଦକ୍ଷତା ଅଛି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ମୋର ପ୍ରୟାସ ରହିବ।
ତାଙ୍କ ବିଷୟରେ ସେ ତ କହିଲେ, ମୁଁ ଏତିକି କହିବି ଯେ ତାଙ୍କ ଭିତରେ କିଛି ଯାତ୍ରା କଳାର ପ୍ରତିଭା ଲୁକାୟିତ ଭାବରେ ଅଛି। ସେ ସୁଯୋଗ ପାଇନାହାନ୍ତି ଓଡ଼ିଶା ଦର୍ଶକମାନଙ୍କୁ ଦେଖେଇବାର। ତେଣୁ ଓଡ଼ିଶା ଦର୍ଶକମାନଙ୍କୁ ସେଇ କଳା ପ୍ରତିଭାକୁ ଆମେ ଟିକେ ଆଗକୁ ଆଣିବାକୁ ଚେଷ୍ଟା କରିଛୁ। ଯେଉଁ ଅଲଗା ବଡ଼ ବଡ଼ ଯାତ୍ରା ପାର୍ଟି ମାନେ ସବୁ ବହୁ ବହୁ ବଡ଼ ବଡ଼ କଳାକାରଙ୍କୁ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଦରମା ଦଉଛନ୍ତି, ସେମାନଙ୍କର ହାଇଲାଇଟ୍ କରାଯାଉଛି, କିନ୍ତୁ ସେମାନେ କୌଣସି ନୂଆ ପିଢ଼ିର ଯୁବ କଳାକାରଙ୍କୁ ସ୍ଥାନ ଦଉନାହାନ୍ତି କିମ୍ବା ସୁଯୋଗ ଦଉନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ନୂଆ କଳାକାରଙ୍କୁ ସୁଯୋଗ ଦଉଛୁ ବୋଲି ଏହା ଗୋଟିଏ ଜ୍ୱଳନ୍ତ ଉଦାହରଣ ଏବଂ ପ୍ରମାଣ। ଏ ବର୍ଷ ପାଇଁ ସିଏ ଆମେ ଆଶା କରୁଛୁ ଯୁବ ଖଳନାୟକ ପାଠ କରିବେ ଏବଂ କିଛି ଚରିତ୍ର ଅଭିନେତା ପାଠ ମଧ୍ୟ କରିବେ। ଯୋଉ କିଛି ଡ୍ରାମା ଫ୍ରାମା କରିଛ, ତାର କିଛି ଡାଇଲଗ ମନେ ଥିବ ନିଶ୍ଚିତ। ଠିଆ ହେଇକରି ଟିକେ କୁହ, ଦର୍ଶକ ବନ୍ଧୁ ଦେଖନ୍ତୁ।
ଏ ମ୍ୟାଡମ, କଳା ଧନ୍ଦା, କୃଷ୍ଣ କଳା, କାଳନ୍ଦୀ କୁଳିଆ କଳା, କଳେବର କହ୍ନେଇ ବି କଳା, ବଡ଼ ଦେଉଳରେ ବସିଥିବା କାଳିଆ ଠାକୁରଟା ବି କଳା। ଏଠି କଳାକାର କଳଙ୍କିତ କେବଳ କଳା ପାଇଁ।
ଛେଳି, ମେଣ୍ଢା, କୁକୁଡ଼ା କାଟିଲେ ପାପ, ହେଲେ ସେଇ ଛେଳି, ମେଣ୍ଢା, କୁକୁଡ଼ାକୁ ନେଇ କୋଉ ମନ୍ଦିରରେ ବଳି ଦେଲେ ସେଇଟା ହେଇଯାଏ ପୁଣ୍ୟ। ଛେଳି ମାରିଲେ ବଳି ଆଉ ହରିଣ ମାରିଲେ ଜେଲ, କାହିଁକି ଜାଣିଛୁ? ଆବେ ବୁଝା, ବୁଝା, ବୁଝା ମତେ। ଏଇଥିପାଇଁ କି ଛେଳି ସଂଖ୍ୟା ବେଶୀ ଆଉ ହରିଣ ସଂଖ୍ୟା କମ, ତା ତୁଳନାରେ ମଣିଷ ସଂଖ୍ୟା ଢେର ବେଶୀ, ଯୋଉଥିପାଇଁ କି ମୁଁ ଗୋଟେ ଅମଣିଷ, ଅମଣିଷ ମୁଁ। ଏଇ ମ୍ୟାଡାମ, ତତେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ତା ନହେଲେ ସିଧା ତତେ ଉପରକୁ ଉଠାଇ ଦେବି।
ଓଡ଼ିଶାର ଅଗଣିତ କଳାପ୍ରେମୀ ଦର୍ଶକ ବନ୍ଧୁ, ଏଇ ନୂତନ ଯୁବପିଢ଼ି କଳାକାରମାନଙ୍କୁ ଆପଣଙ୍କର ଆଶୀର୍ବାଦ ରହୁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଜରିଆରେ ସେମାନେ ଅଗ୍ରଗତି କରନ୍ତୁ, ସେମାନେ ସୁନାମ ଅର୍ଜନ କରନ୍ତୁ ଏବଂ ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଅନୁବନ୍ଧିତ ହେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତ ଦର୍ଶକ ବନ୍ଧୁ ଏବଂ କମିଟି ବନ୍ଧୁମାନଙ୍କୁ ନିବେଦନ କରୁଛି, ଆଗାମୀ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟରେ କିଛି ନୂଆ ହେବାକୁ ଯାଉଛି, ନୂଆ କଳାକାରମାନେ ସ୍ଥାନ ପାଉଛନ୍ତି। ଆପଣମାନେ ଆଉ ବିଳମ୍ବ କରନ୍ତୁ ନାହିଁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ଆଗାମୀ ଯାତ୍ରା ସିଜନ ଆସୁଛି, ପର୍ବପର୍ବାଣୀର ସମସ୍ତ ଯାତ୍ରା ପାଇଁ ନିର୍ଭରଯୋଗ୍ୟ ଯାତ୍ରା ଅନୁଷ୍ଠାନ ଶ୍ରୀକ୍ଷେତ୍ର ଗଣନାଟ୍ୟ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।